ବିମଳା ଫରେଷ୍ଟ ବିଟ୍ ଅଞ୍ଚଳରେ ଥମୁନି ହାତୀପଲଙ୍କ ଉପଦ୍ରବ। ତେଲକୋଇ ରେଞ୍ଜ ଅଧୀନସ୍ଥ ବିମଳା ଫରେଷ୍ଟ ବିଟ୍ ଅଞ୍ଚଳରେ ଭୀମକାଣ୍ଡ ପଞ୍ଚାୟତର ଗୋଳାକାଡ଼ିଆ ଗାଁରେ ହାତୀ ଉପଦ୍ରବ। ବିଳମ୍ବିତ ରାତିରେ ଗାଁରେ ପଶି ଘର ଭାଙ୍ଗିବା ସହିତ ପନିପରିବା ଫସଲ ନଷ୍ଟ କରିଛନ୍ତି। ଗତକାଲି ବିଳମ୍ବିତ ରାତି ପ୍ରାୟ 3ଟା ବେଳେ 15 ଟିକିଆ ହାତୀପଲ ଗାଁ ଭିତରେ ପଶି ଉପଦ୍ରବ କରାଇଥିଲେ। ତେବେ ହାତୀପଲରେ 6ଟି ଛୁଆ ହାତୀ ରହିଥିବା ଜଣାପଡ଼ିଛି। ଭୀମକାଣ୍ଡ ପଞ୍ଚାୟତ ସରପଞ୍ଚ ନିରଞ୍ଜନ ନାୟକଙ୍କ ବାଡ଼ିରେ ପଶି ପନିପରିବା ଫସଲ ଖାଇବା ସହିତ ତାକୁ ଦଳି ମକଚି ନଷ୍ଟ କରିଦେଇଥିଲେ। ତେବେ ଫସଲ ଜଗିବା ମଞ୍ଚକୁ ମଧ୍ୟ ଭାଙ୍ଗି ଦେଇଥିଲେ।
ବିଷ୍ଣୁ ମହାକୁଡ଼।
ହଁ, କ'ଣ କ'ଣ ହେଇଛି ତମର କାଲି?
ଆମର ଘର ଆଜ୍ଞା, କାଲି ରାତି 2ଟା ବେଳେ ହାତୀ ପହଞ୍ଚିଲେ। ଏ ବାଟେ ଆମ୍ବ ଗଛ ବାଟେ ଥିଲା, ଆଡ଼େ ଭୁଳଭାଳ କଲେ। ଭୁଳଭାଳ ଯେତେବେଳେ କଲେ, ମୁଁ ଯେତେବେଳେ ବାହାରିବି କହିଲା ବେଳକୁ ହାତୀ ଚାରି ବାଟେ ଘେରିଦେଲେ। ଘେରି ଦେବାରେ ମୁଁ ଏଠୁ ତାପରେ କିଛି ବାହାରି ପାରିଲେ। ତଥାପି ହାତୀ ପଶିଗଲା। ଅଧା ପଶିଗଲା ପରେ, ଅଧା ପଶିଗଲା ଡର, ଧାନ ଖାଇଦେଲା, ଚାଉଳ 2 ବୁରା ମାନେ ଖାଇଦେଲା। ଖାଇବା ପାଇଁ କିଛି ଆଉ ନାହିଁ। ଧାନ ନା ଧାନ ଯାହା ଅଛି, ଚାଉଳ ଯେତେ ଥିଲା କୁଇଣ୍ଟାଲ ଭିତରେ ଖାଇଦେଲେ। ଚାଉଳ ପଡ଼ିଛି ସବୁ, ବସ୍ତା ନେଇକିରି ସେଠି ବି ପଡ଼ିଛି, ମୁଁ ଦେଖେଇଦେବି। ଆଉ ତାପରେ ହାତୀକି ଦବୁଡ଼ିକିରି ପଳେଇଲି, ଡର ଭୟରେ ଦବୁଡ଼ିକିରି ପଳେଇଲି। ଛୁଆ ପିଲା ସବୁ ଘରେ ଥାନ୍ତି। ହୁରି କରିବାରେ ହାତୀ ଜମା ଗଲେ ନାହିଁ। କେତେ କଷ୍ଟରେ ଯାଇକିରି ହାତୀ ଗଲେ, ଦଳିଆ ହାତୀ ଆସିଥିଲେ। ଆଉ ଆମେ ଘରେ କେମିତି ରହିବୁ, କେମିତି ଖାଇବୁ, କେମିତି କରିବୁ, ହେ ବ୍ୟବସ୍ଥା କରନ୍ତୁ।
ଗାଁରେ ପଶି ବିଷ୍ଣୁ ମହାକୁଡ଼ଙ୍କର କାନ୍ଥ ଭାଙ୍ଗି ଘରେ ଥିବା ଭାତକୁ ଖାଇଦେବା ସହିତ ଧାନ ଚାଉଳକୁ ମଧ୍ୟ ଖାଇଯାଇଛନ୍ତି। ତେବେ ଘରେ ଥିବା କଡ଼େଇ, ହାଣ୍ଡି, ଡେକ୍ଚିକୁ ଫିଙ୍ଗା ଫୋପଡ଼ା କରି ଭାଙ୍ଗି ଦେଇଛନ୍ତି ହାତୀପଲ। ହାତୀ ଘର ଭାଙ୍ଗିବା ଦେଖି ପରିବାର ଲୋକେ ଗାଁ ଭିତରକୁ ଦୌଡ଼ି ପଳାଇଥିଲେ। ଗାଁ ଲୋକେ ଟିଣ ବାଡ଼େଇ ଏବଂ ନିଆଁହଳା ସାହାଯ୍ୟରେ ହାତୀପଲଙ୍କୁ ଘଉଡ଼ାଇଥିଲେ।
ନାଁଟା?
ସରସ୍ୱତୀ ମହାକୁଡ଼।
ଆପଣଙ୍କ ଏଇ ଯେଉଁ ଘର ଭାଙ୍ଗିଲା, ହାତୀ କେତେବେଳେ ଆସିଲା, କେମିତି?
ହାତୀ ରାତି 2ଟା ବେଳକୁ। ଆଉ ତାପରେ ଆମେ ଶୋଇଥିଲୁ, ଆମେ କିଛି ଜାଣିନାହୁଁ। ଆସିକିନା ଘର ପଟେ ଚାରି ପାଖ ଯେତେବେଳେ ଭେରିଦେଲେ, ଆମେ ସେତେବେଳେ ଯାଇ ଜାଣିଲୁ ଯେ ହାତୀ ଆସିଛନ୍ତି। ଯେତେବେଳେ ଘରୁ ବାହାରିଲୁ, ଆଉ ଠପାରି ହାତୀ ବେରିକିନା ରହିଛନ୍ତି। ତାପରେ ଆମେ ଆଉ ଘରୁ ବାହାରି ପାରିଲୁନି। ଆମେ ସବୁ କବାଟ କଣେ, କିଏ କନ୍ଥା ତଳେ, କିଏ ସବୁ ଇଏ ତଳେ ରହିକିନା ରହିଲୁ। ତାପରେ ଲୋକ ଡାକିକିନା ହାତୀକି ତଡ଼ିକିନା ପାର କଲୁ ଆଉ।
କ'ଣ କ'ଣ ନଷ୍ଟ କରୁଛନ୍ତି?
ଧାନ ନେଇଯାଇ, ଧାନ ଗୋଟେ 2 ଲିଟର ଅଧା ଖାଇ ଦେଇଛନ୍ତି। ଆଉ ଚାଉଳ ପୁରା 50 କିଲୋ ଟେକି ନେଇଛନ୍ତି। ଆଉ ଯାହା ସବୁ ଜିନିଷ ଯାହା ଭାଙ୍ଗି ରୁଜି କରିଦେଇଛନ୍ତି ଆଉ।
ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ ଖବର।